ଥରେ ଡାକ୍ତର ଓ ଡାକ୍ତରଖାନାର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ରାଜ୍ୟର ଗୋଟିଏ ପଟେ ଗୋଟିଏ ଡାକ୍ତରଖାନାରେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଉଛି। ଏଥର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ଭିତରେ ପଶି ଡାକ୍ତରଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି ଅସାମାଜିକ ବ୍ୟକ୍ତି। ଭଲକରି ଦେଖନ୍ତୁ ଏ ଭିଜୁଆଲକୁ। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ନିଜ ଚାମ୍ବରରେ ବସିଛନ୍ତି ଜଣେ ଡାକ୍ତର। ହଠାତ୍ ଚାମ୍ବର ଭିତରକୁ ପଶିଲେ ଜଣେ ଅପରିଚିତ ଯୁବକ। ଡାକ୍ତର ଜାଣିବା ପୂର୍ବରୁ ଅତର୍କିତ ଭାବରେ ଷ୍ଟୁଲ ଉଠାଇ କଲେ ଆକ୍ରମଣ। ଡାକ୍ତର ପ୍ରକୃତିସ୍ଥ ହେବା ପୂର୍ବରୁ ତାଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ଏତିକିରେ ଶାନ୍ତ ପଡ଼ିନଥିଲେ ଯୁବକ ଜଣକ, ଡଷ୍ଟବିନ୍ ଉଠାଇ ପୁଣି କଲେ ଆକ୍ରମଣ। କୌଣସି ମତେ ସିଟ୍ରୁ ଉଠି ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲେ ଡାକ୍ତର। ତଥାପି ଯୁବକଙ୍କ ଆକ୍ରମଣରେ ଡାକ୍ତର ଗୁରୁତର ଭାବରେ ଆହତ ହେଲେ। ରବିବାର ରାତି ପ୍ରାୟ 10:30 ବେଳେ କୁଚିଣ୍ଡା ଡାକ୍ତରଖାନାରେ ଏଭଳି ଘଟଣା ଘଟିଛି। ଯୋଉ ଭିଜୁଆଲ ଆପଣ ନିଜ ଟିଭି ପରଦାରେ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କେବଳ ଆମ ଚ୍ୟାନେଲରେ ଦେଖିପାରୁଛନ୍ତି। ଅସାମାଜିକ ଯୁବକଙ୍କ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଡାକ୍ତର ସୁବୋଧ ନାୟକ। ସେପଟେ ଡାକ୍ତରଙ୍କ ସୁରକ୍ଷା ଦାବିରେ ହସ୍ପିଟାଲର ଡାକ୍ତର ଆଉ କର୍ମଚାରୀ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ ଭେଟିଛନ୍ତି। ଡାକ୍ତର ଓ କର୍ମଚାରୀଙ୍କୁ 24 ଘଣ୍ଟା ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଆକ୍ରମଣ ନେଇ କୁଚିଣ୍ଡା ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ କହିଛି ଯେ ଆକ୍ରମଣକାରୀ ଯୁବକ କୁଚିଣ୍ଡା ବସଷ୍ଟାଣ୍ଡର ହକର ରିଙ୍କୁ ସୋନି ଓରଫ ମୁସା। କିଛିଦିନ ତଳେ ସ୍ତ୍ରୀକୁ ଦେଖାଇବା ପାଇଁ ସେ କୁଚିଣ୍ଡା ହସ୍ପିଟାଲ ଆଣିଥିଲା। ଡାକ୍ତର ସୁବୋଧକୁ ଦେଖାଇ ଔଷଧପତ୍ର ନେଇଥିଲା। ସ୍ତ୍ରୀ ଭଲ ନ ହେବାରୁ ରିଙ୍କୁ ରାଗ ରଖି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ତେବେ ପୂର୍ବରୁ କ୍ଷେତ୍ରମୋହନ କାଣ୍ଡି ନାମକ ଆଉ ଜଣେ ଡାକ୍ତରଙ୍କୁ ମଧ୍ୟ ରିଙ୍କୁ ଆକ୍ରମଣ କରିଥିବା ପୋଲିସ କହିଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଡାକ୍ତର ଜଣକୁ ଆକ୍ରମଣ କରାଯାଉଛି। ଆକ୍ରମଣକାରୀ ଯୁବକ କୁଚିଣ୍ଡା ବସଷ୍ଟାଣ୍ଡର ହକର ବୋଲି ଜଣାପଡ଼ିଛି। ଅସୁରକ୍ଷିତ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ। ଡାକ୍ତରଙ୍କର ସୁରକ୍ଷା ନେଇ, କର୍ମଚାରୀଙ୍କର ସୁରକ୍ଷା ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।